ନିର୍ବାଚନ ପାଖେଇ ଆସୁଥିବା ବେଳେ ସବୁ ଜାତୀୟ ଦଳର ଫୋକସ୍ ଏବେ ଓଡ଼ିଶା ଉପରେ ରହିଛି। ଭୋଟରକୁ ହାତେଇବା ପାଇଁ ସବୁ ରାଜନୈତିକ ଦଳ କସରତ ଚଳାଇଥିବା ବେଳେ ବିଜେପି ପାଇଁ ପ୍ରଚାର କରିବାକୁ ଓଡ଼ିଶା ଆସିବେ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତା। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଓଡ଼ିଶାରେ ରାଲି କରିବେ। ଆସନ୍ତା 17ରେ ଉତ୍ତର ଓଡ଼ିଶାରେ ପ୍ରଚାର କରିବେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ସେହିପରି କଳାହାଣ୍ଡି ଗସ୍ତରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସିବେ। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଦଳର ସ୍ଥିତି ନେଇ ସମୀକ୍ଷା କରିବେ। ଆଜିଠାରୁ ପ୍ରତି ବିଧାନସଭା କ୍ଷେତ୍ରରେ ବିଜେପି ପରିବର୍ତ୍ତନ ସଭା କରିବାକୁ ଯାଉଛି। ମାର୍ଚ୍ଚ 2 ପର୍ଯ୍ୟନ୍ତ ସବୁ ବିଧାନସଭା କ୍ଷେତ୍ରରେ ଏହି ପରିବର୍ତ୍ତନ ସଭା କରାଯିବ।
ଆମର ପ୍ରିୟ ଗୃହମନ୍ତ୍ରୀ ମାନ୍ୟବର ରାଜନାଥ ସିଂ 17 ତାରିଖ ଦିନ ଓଡ଼ିଶା ଗସ୍ତ କରୁଛନ୍ତି। ତାର ପୂର୍ବରୁ ଗିରିରାଜ ସିଂ ଓଡ଼ିଶା ଗସ୍ତ କରୁଛନ୍ତି। ତାର ପରେ ପରେ ଆମର ତାର ପୂର୍ବରୁ ଆପଣଙ୍କର ଇଏ ଯାଦବ, ଆମର ଗ୍ରାମୀଣ ମନ୍ତ୍ରୀ, ଗ୍ରାମୀଣ ବିକାଶ ମନ୍ତ୍ରୀ, ସେ ଆସୁଛନ୍ତି। ରାମକୃପାଲ ଯାଦବ ରାଉରକେଲା, ମନସୁଖ ଭାଇ ମଣ୍ଡାବଲିଆ ଆସୁଛନ୍ତି। ଆପଣଙ୍କର ଏଇ ଅର୍ଜୁନ ମୁଣ୍ଡା ଆଜି ଆସିଛନ୍ତି। ତାର ପରେ ପରେ ଯୋଗୀ ଆଦିତ୍ୟନାଥ ଆସିବେ। ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି, ଅନେକ ରାଷ୍ଟ୍ରୀୟ ନେତୃମଣ୍ଡଳୀ ଏବଂ ରାଜ୍ୟର ନେତୃମଣ୍ଡଳୀ 147 ବିଧାନସଭା କ୍ଷେତ୍ରରେ ଏ ସରକାର, ଏ ରାଜ୍ୟ ସରକାର ବଦଳିବା ଦରକାର ତ ବିରାଟ ବିରାଟ ସମାବେଶ କରିବେ।